କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନଖଣ୍ଡ ଦେଓଗାଁ ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ରେଞ୍ଜ କାର୍ଯ୍ୟାଳୟ ପରିସରରେ ଭ୍ରାମ୍ୟମାଣ ଚାରା ବିତରଣ ଯାନ ଶୁଭାରମ୍ଭ ହୋଇଛି। ଏଥିରେ ପ୍ରଥମେ ଯାନକୁ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ଆନନ୍ଦପୁର DFO Abhay Kumar Dalai, ranger Surendranath Hembram, forester Manguli Charan Shah, forester Sangeeta Rani ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଫରେଷ୍ଟ ଗାର୍ଡ ପ୍ରିୟଦର୍ଶିନୀ ଜେନା, ମମତା ପ୍ରିୟଦର୍ଶିନୀ ରାଉତ, ଆମ ଜଙ୍ଗଲ ଯୋଜନା ଟିମ୍ ଲିଡର ଛବିନ୍ଦ୍ର ପାତ୍ର ଓ ବନ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ବିତରଣ ଯାନ ପ୍ରଥମ ଦିନରେ ଭଣ୍ଡାରୀଡିଆ, ଖାଳିଆବେଣ୍ଟା, ଶାମୁକାନାଣ୍ଡି, ତରିମୂଳ ଗ୍ରାମ ପଞ୍ଚାୟତ ପରିକ୍ରମା କରିଥିବା ସୂଚନା ରହିଛି। ତେବେ ରେଞ୍ଜ ଅଧୀନରେ ଥିବା ସମସ୍ତ ପଞ୍ଚାୟତ ଭ୍ରମଣ କରିବା ନେଇ ଲୋକମାନଙ୍କୁ ମାଗଣା ଗଛ ଯୋଗାଇ ଦେବା ନେଇ ଆନନ୍ଦପୁର ଡିଏଫ୍ଓ ପ୍ରକାଶ କରିଛନ୍ତି।
ସାର୍, କ'ଣ କହିବେ, ଆଜି ଯେଉଁ ଭ୍ରାମ୍ୟମାଣ ଚାରା ବିତରଣ ରଥଟି ଆଜି ଉଦ୍ଘାଟିତ ହୋଇଛି, କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ସାର୍ ଟିକେ କହିବେ?
ଆମର ଏ ଯେଉଁ 74ତମ ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ଆମ ଡିଭିଜନର ସବୁ ବନାଞ୍ଚଳରେ ଗୋଟେ ଭ୍ରାମ୍ୟମାଣ ଚାରା ବିତରଣ ଯାନ ସବୁ ବନାଞ୍ଚଳର ସବୁ ଗାଁ ଗହଳି କଭର୍ କରିକି ତା କେମିତି ଲୋକଙ୍କୁ ଫ୍ରିରେ କେମିତି ଗଛ ଦେଇହେବ ଏବଂ ଲୋକ କେମିତି ସେ ଗଛଟା ପାଇକି ନିଜ ନିଜ ଜାଗାରେ ଗଛ ଗୋଟେ ଲଗେଇକି କେମିତି ସବୁଜ ସୁନ୍ଦର ଆନନ୍ଦପୁର ତିଆରି କରିବେ, ସେଇଟା ହିଁ ଆମର ମୂଳ ଲକ୍ଷ୍ୟ।
ଆଜି ସାର୍ କେଉଁଠି ଉଦ୍ଘାଟନ?
ଆଜି ଦେଓଗାଁ ବନାଞ୍ଚଳରେ ଆଜି ଏ ରଥଟି ବର୍ତ୍ତମାନ ଫ୍ଲାଗ୍ ଅଫ୍ ହେବ। ଫ୍ଲାଗ୍ ଅଫ୍ ହେଲା ପରେ ସେ ରେଞ୍ଜର ବିଭିନ୍ନ ଗାଁ ଗହଳି ଯେଉଁଠି ଅଛି, ସବୁ ଗାଁ ଗହଳିରେ ଯାଇକି ଲୋକମାନଙ୍କୁ ଚାରା ବିତରଣ କରିବ। ଏଇଟା ହିଁ ଆମର ପ୍ରୋଗ୍ରାମ୍ ଅଛି ଏବେ ଏବଂ ଏଇଟା ଚାଲିବ ପାଖାପାଖି ଆପଣଙ୍କର 15-20 ଦିନ ଚାଲିବ। ଯଦି ସ୍ଥଳ ବିଶେଷରେ ଦରକାର ହୁଏ, ଆମେ ଜୁଲାଇ ମାସ ସାରା ବି ଏଟାକୁ ଚଲାଇବାକୁ ଚେଷ୍ଟା କରିବୁ।
Thank you sir. Sir, କ'ଣ କହିବେ, ଆଜି ଯେଉଁ ଭ୍ରାମ୍ୟମାଣ ରଥଟି ଆପଣ ଉଦ୍ଘାଟନ କରିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆଜି କୁଆଡ଼େ କୁଆଡ଼େ ବୁଲିବ?
ବର୍ତ୍ତମାନ ଯେଉଁ ଅବସ୍ଥା ହେଲାଣି, ମାନେ ପୃଥିବୀରୁ ବର୍ତ୍ତମାନ ଅମ୍ଳଜାନ ପୁରା କମିବାକୁ ବସିଲାଣି। ତେଣୁ ବିଭିନ୍ନ ପ୍ରକାର ରୋଗ ଆସୁଛି, ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେଉଛି। ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ ଏମିତି ଗୋଟେ ବ୍ୟବସ୍ଥା କରାହେଇଛି, ଯେଉଁଟାକି ଲୋକମାନଙ୍କ ପାଖକୁ ଚାରା ଆମେ ନେଇକି ପହଞ୍ଚେଇଲେ ସେମାନେ ତାଙ୍କର ବାଡ଼ିମାନଙ୍କରେ ଗଛ ଲଗେଇବେ, ଯେଉଁଟାକି ଲୋକ ଜାଣିପାରିବେନି ଯେ ଗଛ ଇଏ ହେଉଛି ବୋଲି। ସମସ୍ତେ ତିନିଟା ଚାରିଟା ଲେଖା ଯଦି ବାଡ଼ିରେ ଗଛ ଲଗେଇବେ, ସେଇଟା ବି ଆମ ମଣିଷ ସମାଜକୁ ବହୁତ କାମରେ ଆସିବ। ସେଇ ଉଦ୍ଦେଶ୍ୟରେ ଆମର ଜଙ୍ଗଲ ଓ ପରିବେଶ ଆଉ ଜଳବାୟୁ ପରିବର୍ତ୍ତନ ବିଭାଗ ଏଇଟାକୁ ନିଶ୍ଚିତ ଭାବରେ ଗୋଟେ ଯୋଜନା କରିଛି ଯେ ଓଡ଼ିଶାରେ ଯେତେ ଜଲ୍ଦି ଯେତେ ଅଧିକ ଗଛ ଲଗାଯାଇପାରିବ, ସେଇ ଅନୁସାରେ ଚାରା ହେଇଛି। ଆଉ ତେଣୁ ଏଇଟାକୁ ଆମେ ଲୋକମାନଙ୍କୁ ଉତ୍ସାହିତ କରୁଛୁ, ଆଉ ଯେଉଁଟାକି ଏଇଟା ସକ୍ସେସ୍ ପ୍ରାୟ ଆମେ ଅନୁମାନ କରୁଛୁ ସକ୍ସେସ୍ ହେବ। ଆଉ ପୃଥିବୀ ପ୍ରତି ଏଇଟା ଆଉ ଆମର ହେଉଛି ବଡ଼ ଅବଦାନ ରହିବ। ଆଉ ଏଇଟା ଚିନ୍ତା କରିକି ଆମେ କରୁଛୁ।
ରଥ କୋଉଠି କୋଉଠି ବୁଲିବ?
ରଥ ଆମର ଦେଓଗାଁ ରେଞ୍ଜ ଭିତରେ ଯେତିକି ପଞ୍ଚାୟତ ଏରିଆ, ପଞ୍ଚାୟତ ଅଫିସ୍ ପାଖାପାଖି ସେଇଠି ମେନ୍ ଜୀବନ ସେଇଠି ରହିବ। ପଞ୍ଚାୟତରେ ଆମର ଯେଉଁ ସରପଞ୍ଚ ସାଙ୍ଗରେ କଥା ହେଇ ତାଙ୍କୁ ସେଇ ଦାୟିତ୍ୱ ବାଣ୍ଟିବା ଦାୟିତ୍ୱ ଆମେ ଦେବୁ। ଆଉ ନଚେତ୍ କେଉଁ ଛକ ଜାଗାରେ ଆମେ ଏଟାକୁ ମାଇକ୍ରେ ପ୍ରଚାର କରିବୁ। ଯେଉଁ ଲୋକ ଯେତେବେଳେ ଯାହା ଚାହିଁବ, ଆମେ ଆମ ପାଖରେ ଯେତିକି ଚାରା ଥିବ ଆମେ ବାଣ୍ଟିବାର ବ୍ୟବସ୍ଥା କରିବୁ।
ସାର୍, ସୁଲଭ ମୂଲ୍ୟ ମିଳିବ ନା ବିକ୍ରୟ?
ବନ୍ଧୁଗଣ, ଆସନ୍ତୁ ଆଜି ଏକ ଶପଥ ନେବା। ଆପଣମାନେ ଏହି ଭ୍ରାମ୍ୟମାଣ ଚାରା ବିତରଣ ଯାନ ପାଖକୁ ଆସି ଗୋଟିଏ ଲେଖାଏଁ ଗଛ ନେଇ ନିଜ ବାଡ଼ି ବଗିଚାରେ ରୋପଣ କରିବା। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡକୁ ସବୁଜ ସୁନ୍ଦର ଗଢ଼ି ତୋଳିବା। ସୁନ୍ଦର ପରିବେଶ ଆମେ ଗଢ଼ିବା, ସୁସ୍ଥ ଜଳବାୟୁ ନିଶ୍ଚୟ ପାଇବା। ବୃକ୍ଷରୁ ପବନ, ପବନରୁ ଜୀବନ। ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଗଛଟିଏ ଶିଶୁଟିଏ। ନିବେଦକ ବନାଞ୍ଚଳ ଅଧିକାରୀ, ଦେଓଗାଁ।